ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭାଗବତ ଗୀତା କେମିତି ପଢ଼ିବେ, ଭାଗବତ ଗୀତା ପଢ଼ିବାର ନିୟମ କ'ଣ, ଭାଗବତ ଗୀତା ପଢ଼ିଲେ ବ୍ୟକ୍ତିଙ୍କ ଲାଇଫରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ ଏବଂ କ'ଣ ସବୁ ଲାଭ ରହିଥାଏ। ଆମ ହିନ୍ଦୁ ଧର୍ମରେ ପବିତ୍ର ଗ୍ରନ୍ଥ ଅଟେ ଭାଗବତ ଗୀତା। ଗୀତା ପାଠ କରିବା ଦ୍ୱାରା ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି। ସବୁ ପ୍ରକାର ଜ୍ଞାନ ତାଙ୍କ ଭିତରେ ଭରି ରହିଥାଏ। ଦେଖନ୍ତୁ, ସବୁ ଅସୁବିଧାର ସାମ୍ନା କଲେ ମଧ୍ୟ ସହଜରେ ସମାଧାନ ମଧ୍ୟ କରିଥାନ୍ତି, କାରଣ ତାଙ୍କ ଭିତରେ ଏତେ ଜ୍ଞାନ ପଳେଇ ଆସିଥାଏ ଯେ କେଉଁ ଅସୁବିଧାରେ କିପରି ସେ ଅସୁବିଧାର ସାମ୍ନା କରିବାର ଅଛି, ତାହା ସେହି ତାଙ୍କ ଭିତରେ ରହିଥାଏ ସେହି ଜ୍ଞାନଟା। ଯେଉଁ ଘରେ ଗୀତା ପାଠ କରାଯାଏ, ସେହି ଘରେ ସମସ୍ତେ ସୁଖ ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି। ସେହି ଘରେ ଖୁସି ରହିଥାଏ, ସେହି ଘରେ ଦାରିଦ୍ରତା ଆସିନଥାଏ। ଯିଏ ଗୀତା ପାଠ କରନ୍ତି, ତାଙ୍କ ମନ ସ୍ୱଚ୍ଛ ହୋଇଥାଏ, ସମସ୍ତଙ୍କ ପ୍ରତି ପ୍ରେମ ସ୍ନେହ ଭରି ରହିଥାଏ। ଯିଏ ଗୀତା ପାଠ କରନ୍ତି, ତାଙ୍କୁ କେହି କିଛି କହିଲେ ମଧ୍ୟ ସେମାନେ ଏକଦମ ଭଲ ଏବଂ ଶାନ୍ତ ମନରେ ସିଚୁଏସନକୁ ହ୍ୟାଣ୍ଡେଲ କରି ଜାଣିଥାନ୍ତି। ମନର ସବୁ ପ୍ରକାର ନକାରାତ୍ମକ ବିଚାର ଦୂର ହୋଇଥାଏ। ମନରେ ସବୁବେଳେ ପଜିଟିଭ ଥିଙ୍କିଂ ହିଁ ଆସିଥାଏ ଏବଂ ସମସ୍ତଙ୍କ ପ୍ରତି ମଧ୍ୟ ଭଲ ବିଚାର ରଖିଥାନ୍ତି। ଭାଗବତ ଗୀତା ପାଠ କଲେ ସ୍ୱୟଂ ଭଗବାନଙ୍କୁ ପାଇବା ସାଙ୍ଗେ ସମାନ ହୋଇଥାଏ। ଗୀତା ପାଠ କଲେ ପରମାତ୍ମାକୁ ପ୍ରାପ୍ତି କରି ହୁଏ। ନିୟମ ଅନୁସାରେ ଯଦି ଭାଗବତ ଗୀତା ପାଠ କରନ୍ତି ତ ସୁଫଳ ନିଶ୍ଚୟ ମିଳିଥାଏ। ଭାଗବତର ପ୍ରତ୍ୟେକ ଶ୍ଲୋକରେ ବେଦର ହିଁ ସାରାଂଶ ରହିଛି। ଭାଗବତ ପଢ଼ିଲା ବେଳେ ପ୍ରତ୍ୟେକ ଶ୍ଲୋକର ଅର୍ଥ ଭଲ ଭାବରେ ବୁଝିବା ଉଚିତ। ଯେଉଁମାନେ ଭକ୍ତି ଶ୍ରଦ୍ଧାର ସହ ପାଠ କରନ୍ତି ବା ଶ୍ରବଣ କରନ୍ତି, ସେମାନେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ପାଇବା ସାଙ୍ଗେ ସମାନ। ଭାଗବତ ପାଠ ଦ୍ୱାରା ଆତ୍ମା ଶୁଦ୍ଧି ହୋଇଥାଏ। ନିୟମିତ ଭାବରେ ଗୀତା ପାଠ କରିବା ଦ୍ୱାରା ପାପନାଶ ହୋଇଥାଏ, ନବଗ୍ରହ ଦୋଷ ଦୂର ହୋଇଥାଏ, ଦାରିଦ୍ରତା ଦୂର ହୋଇଥାଏ, ମନର ଚିନ୍ତା ମଧ୍ୟ ସମାପ୍ତ ହୋଇଥାଏ, ଶତ୍ରୁଙ୍କ ଠାରୁ ମଧ୍ୟ ବିଜୟ ପ୍ରାପ୍ତି ହୋଇଥାଏ। ଭାଗବତ ପଢ଼ିବା ଆଗରୁ ଗଣେଶଙ୍କୁ ସ୍ମରଣ କରିବା ଉଚିତ, ଗଣେଶଙ୍କର ମନ୍ତ୍ର ଜପିବା ଉଚିତ ଏବଂ ଗୁରୁ ଭଗବାନଙ୍କୁ ସ୍ମରଣ କରିବା ଉଚିତ ଏବଂ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ନଚେତ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ଏହା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଭାଗବତ ଗୀତା ହାତରେ ବା କୋଳରେ ରଖି ପାଠ କରାଯାଏ ନାହିଁ। ଖଟୁଲିରେ ରଖି ବୁକ୍ ଷ୍ଟାଣ୍ଡ ଗୋଟେ ମିଳିଥାଏ। ପୂଜା ସାମଗ୍ରୀ ଦୋକାନ ଯଦି ଆପଣ ଯିବେ, ଭାଗବତ ଗୀତା ପଢ଼ିବାର ଷ୍ଟାଣ୍ଡ ଦିଅନ୍ତୁ କହିଲେ ସେମାନେ ଦେଇଥାନ୍ତି। ସେହି ଷ୍ଟାଣ୍ଡରେ ରଖି ପଢ଼ାଯାଏ ଏବଂ ଏହା ଲାଲ ରଙ୍ଗର କପଡ଼ାରେ ଘୋଡ଼ା ଯାଇଥାଏ। ବହି ଯେବେ ଆପଣ ଭାଗବତ ଗୀତା ଯେବେ ପଢ଼ିବା ଆରମ୍ଭ କରିବେ, ତ ପ୍ରଥମେ ନିଜ ମଥାରେ ଛୁଇଁ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି, ଗଣେଶଙ୍କର ମନ୍ତ୍ର ଜପି, ଗୁରୁଭଗବାନଙ୍କୁ ସ୍ମରଣ କରି, କୃଷ୍ଣଙ୍କର ମନ୍ତ୍ର ଜପି ଆପଣ ଯଦି ପଢ଼ିବେ ତ ଭାଗବତ ଗୀତାର ସମ୍ପୂର୍ଣ୍ଣ ଲାଭ ଆପଣ ପାଇପାରିବେ। ଗୀତା ପଢ଼ିଲେ ଅର୍ଥଜନିତ ସମସ୍ୟା ଦୂର ହୋଇଥାଏ। ଗୀତା ପାଠ କଲେ ବାସ୍ତୁଦୋଷ ଦୂର ହୋଇଥାଏ। ଭାଗବତ ଗୀତା ସକାଳ ଏବଂ ସନ୍ଧ୍ୟାରେ ପଢ଼ାଯାଇଥାଏ। ଭାଗବତ ଗୀତା ପଢ଼ିଲା ବେଳେ ଭକ୍ତି ଶ୍ରଦ୍ଧାର ସହ ଏବଂ ବିଶ୍ୱାସ ସହ ପଢ଼ିବା ଉଚିତ। ଭାଗବତ ଗୀତା ପଢ଼ିଲା ବେଳେ ମନ ଇଆଡ଼େ ସିଆଡ଼େ ଭଟକିବା କଥା ନୁହେଁ। କେବଳ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ଶ୍ଲୋକର ପ୍ରତ୍ୟେକ ଗୋଟେ ଅର୍ଥକୁ ବୁଝି ପଢ଼ିବା ଉଚିତ। ଗୀତା ପାଠ କରିବା ଆଗରୁ ନିଜ ଶରୀରର ସଫାସୁତୁରା ଉପରେ ଧ୍ୟାନ ଦେବା ଉଚିତ। ଏହି ପୁସ୍ତକକୁ ନିହାତି ପୂଜା କରିବା ଉଚିତ। ଏହି ପୁସ୍ତକରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ବାସ ଥାଏ। ତେଣୁ ପଢ଼ିବା ଆଗରୁ ପୁସ୍ତକକୁ ଧୂପ, ଦୀପ, ଗୋଟେ ପୁଷ୍ପ ଏବଂ ତୁଳସୀ ପତ୍ର ରଖି ପୂଜା କରି ତାପରେ ଯାଇ ସେହି ପୁସ୍ତକକୁ ପଢ଼ାଯାଇଥାଏ। ଭାଗବତ ପଢ଼ିଲେ ବ୍ୟକ୍ତି ପୁଣ୍ୟଫଳ ପ୍ରାପ୍ତି କରିଥାନ୍ତି। ଧନ୍ୟବାଦ।